Guys, welcome back to the channel. ଜୟ ଜଗନ୍ନାଥ। ଆମେ ସବୁ ଯାଉଛୁ, ମୁଁ, ଏଞ୍ଜେଲ, ଅଂଶୁ ଆଣ୍ଡ ମିଟୁ ବି ଯାଉଛି। ଆମେ ଚାରି ଜଣ ଯାଉଛୁ ପାହାଡ଼କୁ। ପାହାଡ଼କୁ ମାନେ ପୁରା ଥଣ୍ଡା ଜାଗା ଯାଉଛୁ। କେଉଁ ଜାଗା ଯାଉଛୁ, ଆପଣମାନେ ଟିକେ ଗେସ୍ କରି କମେଣ୍ଟ କରନ୍ତୁ। ଜାଗାଟା ମୁଁ ଆଜି ରିଭିଲ୍ କରିବିନି। ଆପଣମାନେ ଗେସ୍ କରନ୍ତୁ, କମେଣ୍ଟ କରନ୍ତୁ କେଉଁ ଜାଗାକୁ ଆମେ ଯାଉଛୁ। ଡେଫିନେଟଲି ହିଲ୍ ଷ୍ଟେସନ୍। ନାଇଁ, ତୁ କହନା, କହନା, ଏବେ ଆମେ ସମସ୍ତଙ୍କୁ ଗେସ୍ କରିବା ଦେ। ବାକି ସେ ଜାଗାରେ ଡେଫିନେଟଲି ମୁଁ ତ ରାଇଡ଼୍ କରିକି ଆଗରୁ ଯାଇଛି। ଏଠି ମିନିମମ୍ ଟେମ୍ପରେଚର୍ 5 ଡିଗ୍ରୀ, 6 ଡିଗ୍ରୀ ଏମିତି ଅଛି ଆଣ୍ଡ ଦିନରେ ହାଏଷ୍ଟ 10-12 ଡିଗ୍ରୀ। ଛୁଆ ଗୁଡ଼ା ସବୁ ଯିବେ, ତ ଏମାନଙ୍କ ପାଇଁ ଯାଉଛି ଡିକାଥଲନ୍। ଟିକେ ସପିଂ ଆମେ କରିବୁ। ଡିକାଥଲନ୍ କ'ଣ ସପିଂ କରିବୁ କି ତାଙ୍କର ୱିଣ୍ଟର ଗ୍ଲୋଭ୍ସ ମୁଁ ଆଣିବି ଆଣ୍ଡ ହେଡ଼୍ କ୍ୟାପ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ଯେବେ ବି ଆପଣ କେଉଁ ବି ହିଲ୍ ଷ୍ଟେସନ୍ ଯାଉଛନ୍ତି, କେଉଁ ଥଣ୍ଡା ଜାଗା ଯାଉଛନ୍ତି, କାରଣ ଆମର ଏତେ ଆଦତ ନାହିଁ ଏଇ ଥଣ୍ଡା ଫଣ୍ଡା ଜାଗା, କାରଣ ଆମେ ଖରା, ଏଇ ଯେଉଁ ଏଇଭଳିଆ ଉଦୁଉଦିଆ ଖରା, 40 ଡିଗ୍ରୀ ଖରାର ମାନେ ଆଦତ ଆମକୁ। ତ ସେମିତି 5 ଡିଗ୍ରୀ, 6 ଡିଗ୍ରୀ ଯେତେବେଳେ ପଳେଇବା, ସେତେବେଳେ ଆମର ହାଲତ ଖରାପ ହେଇଯିବ। ତ ମୋଟା ସକ୍ସ।
ନା, ମତେ ତ ମଜା ଆସିବ।
ମଜା ଆସିବ, ମଜା ତ ଡେଫିନେଟଲି ଆସିବ, କିନ୍ତୁ ପ୍ରିକସନ୍ ବି ନେବା ଦରକାର, ନହେଲେ ଦେହ ବହୁତ ଖରାପ ହେଇଯିବ ଆଣ୍ଡ ଥଣ୍ଡା ସମ୍ଭାଳି ହେବନି। ତ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି ଏଇଟା। ତ ସବୁଠୁ ମେନ୍ ଜିନିଷ ହେଉଛି ଗୋଡ଼ଟାକୁ କଭର୍ କରିବାର ଅଛି, ମୋଟା ସକ୍ସ, ହାତ ଆଉ କାନ, ଏଇ ତିନିଟା ମେଜର ଜିନିଷ। ଏଇ ତିନିଟା ଜାଗାକୁ ମେନଲି କଭର୍ କରିବାର ଅଛି। ବାକି ମାନେ ଜ୍ୟାକେଟ୍ ୱ୍ୟାକେଟ୍ ତ ସମସ୍ତେ କ୍ୟାରି କରନ୍ତି, ବଟ୍ ଏଇ ତିନିଟା ବି କ୍ୟାରି କରିବା ନିହାତି ଦରକାର। ଯାଉଛୁ 24 ତାରିଖ, ଗୁରୁବାର ଦିନ। ଫର୍ଷ୍ଟ ଡେ ହିଁ ଆମେ ଏଇଠି 40 ଡିଗ୍ରୀରୁ ପଳେଇବୁ 15 ଡିଗ୍ରୀକୁ। ମାନେ ଫର୍ଷ୍ଟ ଡେ ହିଁ ଆମର ଟେମ୍ପରେଚର୍ ପୁରା ଡାଉନ୍ ହେଇଯିବ। 5 କେତେ ଥିବ ଟେମ୍ପରେଚର୍ ଏଠି?
ସେଇଠି ଦେଖଉଥିଲା, ମିନିମମ୍ ଦେଖଉଥିଲା 7-8 ଡିଗ୍ରୀ।
ମିନିମମ୍ 7-8 ଡିଗ୍ରୀ ମିନିମମ୍। ମାନେ ରାତିରେ ଆମେ ତ 4ଟା 5ଟା ଭିତରେ ପହଞ୍ଚିବୁ, ତ ମିନିମମ୍ 7-8 ଡିଗ୍ରୀ ହେଇଯିବ ସନ୍ଧ୍ୟାରେ। ଆଉ ଗୋଟେ ଆକ୍ଚୁଆଲି ମୁଁ, ଅଂଶୁ, ଏଞ୍ଜେଲ୍, ଇଭେନ୍ ସେଜୁ, ମୁଁ ଏମାନେ ସମସ୍ତଙ୍କୁ ବି ପ୍ରମିସ୍ କରିଥିଲି, ବଟ୍ ସେମାନେ ଇଚ୍ଛା କରୁନାହାନ୍ତି ଯିବା ପାଇଁ, ତ ସେଥିପାଇଁ ଏଇ ଦୁଇ ଜଣ ହିଁ ଯାଉଛନ୍ତି। ବଟ୍ ନହେଲେ ଆମ ଘରର ସବୁ ଛୁଆ ଯିବାର ପ୍ଲାନ୍ ଥିଲା। ସ୍କୁଲ ଆକ୍ଚୁଆଲି ମୁଁ ଯାହା ଗେସ୍ କରିଥିଲି କି 20 ତାରିଖ ଭିତରେ ସ୍କୁଲ ଛୁଟି ହେଇଯିବ, ବଟ୍ ଛୁଟି ହେଇନି। ସେଥିପାଇଁ ଆମେ 24ରେ କରିଥିଲୁ ସେଇ ହିସାବରେ। ବଟ୍ ଦେଖାଯାଉ, ଯଦି ସେମାନେ ବି କିଏ ଯିବାକୁ ଲାଷ୍ଟ ମୋମେଣ୍ଟରେ ଇଣ୍ଟରେଷ୍ଟେଡ଼ ହେଲେ, ତ ସେମାନେ ବି ଯିବେ ଆମ ସାଙ୍ଗରେ। ଫର୍ଷ୍ଟ ଡେ ଆମେ ଯେଉଁ ଜାଗାରେ ରହୁଛୁ, ସେଇ ଜାଗାଟା ମାନେ ଏତେ ସୁନ୍ଦର ଜାଗା ସେଇଟା। ଆପଣ ବାସ୍ ବ୍ଲଗ୍କୁ ୱେଟ୍ କରନ୍ତୁ, ଓଡ଼ିଆରେ ପୁରା ସବୁ ବ୍ଲଗ୍ସ ଆସିବ ଡେ 1, ଡେ 2 ହିସାବରେ। ଆଣ୍ଡ ପୁରା ଡିଟେଲ୍ସରେ ବ୍ଲଗ୍ କରିବି, କେତେ ଟଙ୍କା ପଡ଼ିଲା, କେଉଁ ଜାଗାରେ କ'ଣ ଆମେ ଖାଇଲୁ, କେତେ ମାନେ ବଜେଟ୍ ଫ୍ରେଣ୍ଡଲି କରିବା ପାଇଁ କ'ଣ କରିହେବ, ସବୁ ଆପଣଙ୍କୁ ଇନଫର୍ମେସନ୍ ମିଳିବ ସେଇ ବ୍ଲଗ୍ରୁ। ତ ଯିବା ଏବେ ଡିକାଥଲନ୍। ବାପରେ, କି ଖରା ଭଗବାନ! ଏ ଅଂଶୁ, ରହ। ସାଇକେଲ କିଣା ହେଇଛି ଏବେ ରିସେଣ୍ଟଲି। ଆଉ କ'ଣ, ରକ୍ ରାଇଡର। ଅଂଶୁ, ନେବ ଟୋପିଟା?
ନାଇଁ।
କ'ଣ କ'ଣ ନେଲୁ ଦେଖା ଟିକେ। ଏଇଟା ତୋର?
हाँ, ये मेरा है।
ଏଇଟା ମୋଟା ଅଛି, ଭଲ ଅଛି। ଏଇଟା ଅଂଶୁ ପାଇଁ। ଏଇ ଗ୍ଲୋଭ୍ସ ଗୁଡ଼ାକ 99 ଟଙ୍କା ଲେଖା, ବଢ଼ିଆ ଅକେଜନାଲି ପିନ୍ଧିବା ପାଇଁ। ଡିକାଥଲନ୍ ଗୋଟେ ମାନେ ଟ୍ରିପ୍ ପୂର୍ବରୁ ମଷ୍ଟ ଆସିବା ଜାଗା। ବହୁତ ଜିନିଷ ଏଠି ସବୁ ମିଳିଯିବ। ଏଇଟା ବଢ଼ିଆ ହେଇଛି କ୍ୟାପ୍ଟା, ନର୍ମାଲ୍ କ୍ୟାପ୍ଟା। ଯିବୁନି ଘରକୁ? ହେଇଗଲାଣି ବା। ଏଇଟା କ'ଣ କିରେ? ଏଇଟା କେଉଁ ସକ୍ସ? ହଁ, ଭିରାଲ ତ। ତୋର କିଛି ନବାର ଅଛି? ହଁ, ସୁଜ୍ ଦେଖିବା। ଏ ସୁଜ୍ ଗୁଡ଼ା ତ ପିନ୍ଧିବୁନି। ଏଇଟା କିନ୍ତୁ କମ୍ଫର୍ଟେବଲ୍ ଯେ ବହୁତ। ଏଇଟା one of a best shoe, 699ରେ। ଜିମ୍ ଫିମ୍ରେ ୟୁଜ୍ କରିବା ପାଇଁ, ଏମିତି ନର୍ମାଲ୍ ୱାକ୍ କରିବା ପାଇଁ ନଙ୍ଘା ସୁ ଏଇଟା। ବହୁତ ଖରାପ ଟେଷ୍ଟ, ବହୁତ, ମାନେ ପିଇ ପାରିବୁନି। ଆଉ ବହୁତ ପିତା ପିତା ଲାଗିବ। ଅଂଶୁ, ପୁରା ପିଇବୁ? ହେଲା, ଠିକ୍ ଅଛି, ଦେ।
ଡ୍ରପ୍ କରେ ସବୁ ଆଇଟମ୍। ହଁ, ସେ ପକା ସବୁ one by one, one by one। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଗୋଟେ କ୍ୟାରି ବ୍ୟାଗ୍ କରିଦିଅନ୍ତୁ।
यूपीआई ना कार्ड?
UPI କରିଦେବା।
एक्सपीरियंस कैसा रहा?
ବଢ଼ିଆ, ସାଟିସ୍ଫାଇଡ଼। ଖାଲି ଗରମ ହେଉଛି, ଆଉ କିଛି ନାହିଁ। ଆଉ ନହେଲେ ସବୁ ଠିକ୍ ଅଛି। ଗରମ ଏମିତି ହେଉଛି କି ରହିବାକୁ ଇଚ୍ଛା ହେଉନି, ପଳେଇବାକୁ ଇଚ୍ଛା ହେଉଛି। ଚାଲ, ହେଇଗଲା ଏଇଟା ଖାଲି।
भाई, उसको लेके आओ।
ଅଞ୍ଚୁ, ଆ ଯିବା। ଭାଇ, କି ଗରମ ଆ ଭିତରେ! ଉଫ୍। ଏଇଠୁ ଏସିଟା ଅନ୍ କରିଦେବା ଗାଡ଼ିରେ। ଗୋଟେ ଫାଇଦା ଏ ଗାଡ଼ିର, ଗାଡ଼ି ଆଗରୁ ତୁମେ ଷ୍ଟାର୍ଟ କରିପାରିବ, ଏସି ଫେସି ଲଗେଇବ। ଚାଲ ଯା, ରହିବୁନି ଆ ଭିତରେ।
बिल कहाँ है? बिल आपके पास है।
ଏ ମୋବାଇଲ ନମ୍ବର ଦେଲେ ବାହାରିଯିବ ଏଇ। ନ ପିଇବୁ।
तूने अब ये ले लिया, अभी तूने ये ले लिया और तू नहीं पिएगा कुछ? क्या नॉर्मल।
ସେ ପିଇକି ଦେଖ।
କଣ?
ପିଇ ପାରୁଛୁ? ଭଲ ଲାଗୁଛି ତତେ? ସତ କହିବୁ ବନ୍ଧୁ।
ଭଲ ଲାଗୁଛି।
ଗଡ୍ ପ୍ରମିସ୍, ସତ କହ।
ହଁ, ଭଲ ଲାଗୁଛି। ମତେ ବି ଭଲ ଲାଗୁଛି। बहुत गंदा है, सड़ा हुआ, सड़ा हुआ ऑरेंज का स्मेल है।
पी। यार, ये प्योर ऑरेंज है। ओ।
मस्त लग रहा है। ओ भाई साहब।
ହଁ ଡବ୍ଲୁ, କ'ଣ ପାଇଁ ଫୋନ୍ କରିଥିଲି? ଗୋଟେ ମିନିଟ୍ ତ କଲ୍ ବ୍ୟାକ୍ କରୁଛି। ଖରାରେ ପୁରା ଫାଟିଗଲାଣି। ରହ କରୁଛୁ। କେତେ ଟେମ୍ପରେଚର ଦେଖାଉଛି? 38 ଦେଖାଉଛି। ପୁରା ପିଇବୁ, ପୁରା ଫିନିଶ୍। ସପିଂ ଆମର ଅଲମୋଷ୍ଟ ହେଇଗଲା, ମାନେ ୱିଣ୍ଟର ସପିଂ ହେଇଗଲା।
କିଛି ହେଇନି।
ଆଉ କ'ଣ କିଣିବୁ? ବେଲ୍ଟ ପିନ୍ଧ। ଆଉ କ'ଣ କିଣିଥାନ୍ତୁ କିରେ? ଗ୍ଲୋଭ୍ସ ହେଇଗଲା, ଇଏ ହେଇଗଲା, ସକ୍ସ ନିଆ ହେଇଗଲା। ଆଉ ତ ତୋର ସବୁ ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ତ ଅଛି, ଡ୍ରେସ୍ ଫ୍ରେସ୍ ତ ଅଛି, ଆଉ କ'ଣ?
ମୁଁ
କ୍ରିକେଟ୍ କ'ଣ କରିବୁ ତୁ? ଯେବେ ସ୍ପୋର୍ଟିଂ ଯିବୁ, ସେବେ ତା ସ୍ପୋର୍ଟିଂଟା ଆଡ଼ମିସନ୍ କରିଦେବେ ଏଇ ସମରରେ। ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ଯିବ ଖେଳିବା ପାଇଁ। ଯିବୁ ତ କ୍ରିକେଟ୍? ଖାଲି ମିଟୁ ଆଜି ରାତିରେ ଆସିବ। ଆଜି ସିଏସ୍କେର ମ୍ୟାଚ୍ ଅଛି ତ, ଆମ ଘରେ ଆଜି ଭୋଜି ହେବ। ତ ମିଟୁ ଆସିଲା ପରେ ମିଟୁ ସହିତ କନଫର୍ମ ହେଇଯିବା କି ସିଏ ତାର ସବୁ କିଣିଛି ନାହିଁ। ଯଦି କିଣିନଥିବ, କାଲି ମଣ୍ଡେ ଅଛି, ତାର ଛୁଟି ଅଛି, ତ କାଲି ଆସିକି ଆମେ ତା ପାଇଁ କିଣିନେବୁ। ସୋ ଏହି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।